ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଜହାତି ଜନନୀ ମନୋନୟନ ରଙ୍କରଦ୍ରಂ ଶିଶୁ ଶିଶୁବର୍ଣ୍ଣ ଜନନୀ ସ୍ତନେ ପିବତି ଚିତ୍ତବୃତ୍ତିଂ ମନାକ ପ୍ରିୟସ୍ତ୍ୟଜତି ବଲ୍ଲଭାମପି ଚ ବଲ୍ଲଭା ଚ ପ୍ରିୟଂ ରଥେ ଚଳତି ଯତ୍ର ନ ସୃଜତୁ ରକ୍ଷଣଂ ସକ୍ଷଣ। ଋଷିବାଣୀର ପାବନୀ ଧାରା ସମାଜର କିଛି ଲୋକଙ୍କର ଚୈତିକ ପରିବର୍ତ୍ତନରେ ନିଶ୍ଚିତ ଭାବରେ ଆସିବ, ଏହି ଭାବନା ନେଇ ଆମେ ଏହି ପବିତ୍ର କଥାର ଧାରା ବାଣ୍ଟିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଜର ପ୍ରୟାସ ଜାରି ରଖିଛୁ। ଆଜିର ଏହି ପବିତ୍ର ଅଧ୍ୟାୟରେ ଆମେ ଜାଣିବା ଋଷି ପରମ୍ପରାରେ ନିର୍ଲୋଭ କିଭଳି ଥିଲା। କାରଣ ଆମର ଯେଉଁ ଧର୍ମ ଦଶକ ଅଛି ସେଥିରେ ଉଲ୍ଲେଖ ଅଛି, ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣି ଦୟା କ୍ଷମା ସର୍ବଜନ ପ୍ରିୟଞ୍ଚ ନିର୍ଲୋଭଦାନି ଭୟ ଶୋକହୀନଂ ସାଧୁ ପ୍ରମାଣଂ ଦଶ ଲକ୍ଷଣାନି। ସାଧୁର 10 ଗୋଟି ଲକ୍ଷଣ। ଅକ୍ରୋଧ, ରାଗିବ ନାହିଁ, କ୍ରୋଧ ହେବ ନାହିଁ। କ୍ରୋଧୋ ବୈବସ୍ୱତୋ ରାଜା ତୃଷ୍ଣା ବୈତରଣୀ ନଦୀ ବିଦ୍ୟା କାମ ଦୁଘା ଧେନୁ ସନ୍ତୋଷୋ ନନ୍ଦନମ ବନମ। ଦେଖନ୍ତୁ, କ୍ରୋଧ ବୈବସ୍ୱତୋ ରାଜା, ଯମଠାରୁ ଆହୁରି ଭୟଙ୍କର କ୍ରୋଧ। ସମାଜର ପ୍ରତି କୋଣ ଅନୁକୋଣରେ, ପରିବାରରେ, ସମାଜରେ ସର୍ବତ୍ର ଆମେ କ୍ରୋଧର ବିଭତ୍ସ ରୂପ ଦେଖୁଛୁ। କେଉଁଠି ହତ୍ୟାକାଣ୍ଡ ହେଲାଣି ତ କେଉଁଠି ବିଭତ୍ସ ଭାବରେ ଲୋକ ଅନ୍ୟକୁ ହତ୍ୟା କଲାଣି ତ କେଉଁଠି କ'ଣ ଗୋଟେ ଅଘଟଣ ଘଟିଲାଣି। ଏହା ହେଲା କ୍ରୋଧର ଗୋଟିଏ ଭୟଙ୍କର ରୂପ ଆମେ ସମାଜରେ ଦେଖୁଛୁ, ପରିବାର ଭିତରେ, ସମାଜରେ ସର୍ବତ୍ର ଦେଖିବାକୁ ମିଳୁଛି। ଯେଉଁମାନେ ଦଣ୍ଡ ପାଉଛନ୍ତି ସେମାନେ ମଧ୍ୟ କାରାରୁଦ୍ଧ ହେଉଛନ୍ତି। ହେଲେ ମଧ୍ୟ ଆଜିକାଲି ଯେଉଁଠି 100 ଦୋଷୀ ରହିବା କଥା ଜେଲରେ, ସେଇଠି 500 ଦୋଷୀ ରହୁଛନ୍ତି। ଅର୍ଥାତ୍ ଦ୍ରୁତ ବେଗରେ କ୍ରୋଧର ବିକାଶ ଏବଂ ସମାଜରେ ଅଘଟଣ ଘଟି ଲୋକମାନେ ବିଭିନ୍ନ ପ୍ରକାର ଦୁଷ୍କର୍ମ କରି ଅନ୍ୟର ସର୍ବନାଶ କରିବାର ଯେଉଁ ରୂପ ଆମେ ରାତି ପାଇଲେ ଏହା ଦେଖିବାକୁ ପାଉଛୁ। କିନ୍ତୁ ଦେଖନ୍ତୁ ତ, ଆମର ମୁନି ଋଷିମାନେ କହିଛନ୍ତି ଅକ୍ରୋଧ।
ଏହା ପାଇଁ ଗୋଟିଏ ସୁନ୍ଦର ଗପ ଅଛି ମହାଭାରତରେ। ଗୁରୁ ଯେତେବେଳେ ବିଦ୍ୟା ଶିକ୍ଷା ଦାନ କରୁଥିଲେ, ସେତେବେଳେ ଦୁର୍ଯ୍ୟୋଧନ ଆଦିଙ୍କୁ ବିଦ୍ୟା ଶିକ୍ଷା ଦଉଥିଲେ, ପଞ୍ଚ ପାଣ୍ଡବଙ୍କୁ ମଧ୍ୟ ବିଦ୍ୟା ଶିକ୍ଷା ଦଉଥିଲେ। ଗୁରୁ ଦିନେ କହିଲେ ଦୁର୍ଯ୍ୟୋଧନଙ୍କୁ ଯେ ତମେ ଆଜି ଗୋଟିଏ ପାଠ ପଢ଼, କ୍ରୋଧ ହେବ ନାହିଁ। ଦୁର୍ଯ୍ୟୋଧନ ଏଇଟା ତ ସାଙ୍ଗେ ସାଙ୍ଗେ ମୋର ହେଇଗଲା। ଭୀମଙ୍କୁ କହିଲେ ସିଏ ବି କହିଲା, ଅର୍ଜୁନଙ୍କୁ କହିଲେ ସିଏ ବି, ନକୁଳଙ୍କୁ କହିଲେ ସିଏ ବି କହିଲେ, ସହଦେବ କହିଲେ ମୋର ବି ହେଇଗଲା ସାଙ୍ଗେ ସାଙ୍ଗେ। କିନ୍ତୁ ଯେତେବେଳେ ଯୁଧିଷ୍ଠିରଙ୍କୁ ପଚାରିଲେ, ସେ ବୋଲେ ଗୁରୁଦେବ ମୋର ହଉନି ଏଇଟା। ଗୁରୁ ବାଡ଼େଇଲେ ଦି ଚାପଡ଼ା, ବୋଇଲେ ଏଇଟା ସମସ୍ତଙ୍କଠୁ ବଡ଼, ୟାର ବୁଦ୍ଧି ବହୁତ ଛୋଟ। ସମସ୍ତେ କହିଲେ ସମସ୍ତଙ୍କର ହେଇଗଲା, ତୋର ହେଲାନି। ନା ମୁଁ ଚେଷ୍ଟା କରିବି। ତାର ଦିନ ଆସିଲେ, କିରେ ଯୁଧିଷ୍ଠିର କ୍ରୋଧ? ନା ଆଜ୍ଞା ହେଇନି। ନା କି କଥା, ଗୋଟେ ସାଧାରଣ କଥା ତୁମର ହେଇନି, କ୍ରୋଧ ହବ ନାହିଁ ଏତିକି କହିବାକୁ କ'ଣ ତୁମର ଅଛି? ଏଇଟା ସମସ୍ତଙ୍କ ପରା ହେଇଗଲା। ଗଲା ଏମିତି 5-7 ଦିନ ପଳେଇଲା, ଗୋଟେ ସପ୍ତାହ ଅତିକ୍ରମ କରିଗଲା। ଦିନେ ରାଗିକିରି ଗୁରୁ ଅତି କ୍ରୋଧିତ ହେଇ ଯୁଧିଷ୍ଠିରକୁ ଧରି ନିର୍ଧୁମ ବାଡ଼େଇଲେ, ନିର୍ଧୁମ ପିଟିଲେ। ଯୁଧିଷ୍ଠିର ହସୁଥାନ୍ତି, ମାଡ଼ ଖାଉଥାନ୍ତି ଏବଂ ହସୁଥାନ୍ତି। ଗୁରୁ ପଚାରିଲେ, ମୁଁ ଏତେ କ୍ରୋଧିତ ହୋଇ ତୁମକୁ କେତେ ଜୋରରେ ପ୍ରହାର କଲି, ତୁମେ ହସୁଛ? ନା ଆଜ୍ଞା ବର୍ତ୍ତମାନ ହେଲା। କିପରି? ନା ମୋ ମନରେ କ୍ରୋଧ ଜାତ ହେଲା ନାହିଁ। ଏହା ଦେଖି ସମସ୍ତ ଭାଇ ଏବଂ କୌରବମାନେ ଲଜ୍ଜିତ ହେଲେ। ଦେଖନ୍ତୁ, କ୍ରୋଧ ଏଭଳି ଏକ ଶତ୍ରୁ ଯେ କି ମନୁଷ୍ୟକୁ ସବୁଦିନ ପାଇଁ ନର୍କ ଭିତରକୁ ପେଲି ଦିଏ। ସାଧାରଣ କ୍ରୋଧ ଅନେକ ଭୟଙ୍କର କାଣ୍ଡ କରିବସେ। ତେଣୁ ମୁନି ଋଷିମାନେ ସାବଧାନ କରେଇଛନ୍ତି। ଅକ୍ରୋଧ ବୈରାଗ୍ୟ। ବୈରାଗ୍ୟ କ'ଣ ନା ପ୍ରତ୍ୟେକ କଥାରେ ଅନାସକ୍ତ ଭାବ, ପ୍ରତ୍ୟେକ ବସ୍ତୁ ବା ପଦାର୍ଥରେ ଅନାସକ୍ତ ଭାବ, ଆସକ୍ତ ଭାବ ନ ରଖିବା। ଆସକ୍ତି ହେଉଛି ପାପ ଏବଂ ଆସକ୍ତି ହେଉଛି ଦୁଃଖ, ଆସକ୍ତି ହେଉଛି ଟେନସନ। ତେଣୁ ବୈରାଗ୍ୟ ବୋଇଲେ ଅନାସକ୍ତ ଭାବ। ଜିତେନ୍ଦ୍ରିୟାଣୀ, ଯଥାଶକ୍ତି ଇନ୍ଦ୍ରିୟମାନଙ୍କୁ ନିଜର ଆୟତ୍ତରେ ରଖିବ। ଦୟା କ୍ଷମା, ଦୟା ଭାବ ପୋଷଣ କରିବ। ଜୀବେ ଦୟା ବୌଦ୍ଧ ଧର୍ମର ମୂଳ ମନ୍ତ୍ର ଥିଲା। ଆମ ସନାତନ ଧର୍ମରେ ମଧ୍ୟ ଦୟା କରିବା ପାଇଁ ନିର୍ଦ୍ଦେଶ କରାଯାଇଛି। ଅନ୍ୟକୁ କ୍ଷମା ଦେବା ଆମର ହେଲା ଏକ ମାନବିକତା। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ଏ କଥା ଆମ ଶାସ୍ତ୍ରରେ ଅଛି। ସର୍ବଜନ ପ୍ରିୟଞ୍ଚ, ପପୁଲାର ହବ, ଲୋକପ୍ରିୟ ହବ। କିପରି? ଅନ୍ୟର ଉପକାର କରିବ, ସମାଜର କଲ୍ୟାଣର ବ୍ରତ ଧାରଣ କରିବ, ମାନବ ସମାଜର ବ୍ରତ ଧାରଣ କରିବ, ଅନ୍ୟମାନଙ୍କର ଅସମୟରେ ଯାଇ ପହଞ୍ଚିବ, ଅନ୍ୟମାନଙ୍କୁ ସାହାଯ୍ୟ କରିବ। ଗାନ୍ଧୀ ଗୋପବନ୍ଧୁଙ୍କ ପରି ଆଚରଣଶୀଳ ମନୁଷ୍ୟ। ଏହା ହେଲେ ମନୁଷ୍ୟ ସମାଜରେ ପୂଜିତ ହେବ ଏବଂ ଋଷିବାଣୀ ଏମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ। ଋଷିବାଣୀ ଶ୍ରବଣ କଲେ ମନୁଷ୍ୟ ଏଭଳି ହୁଏ ଏବଂ ସମାଜରେ ସମସ୍ତଙ୍କର ସ୍ମରଣରେ ସବୁଦିନ ପାଇଁ ରହେ। ଆଜିର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।
ଋଷିବାଣୀ।
ଋଷିବାଣୀ।